ଉତ୍ତମ ସ୍ବାସ୍ଥ୍ୟାବସ୍ଥା ନେଇ ରାଜ୍ୟ ସରକାର କେତେ ପ୍ରକାର ଯୋଜନା କରିଛନ୍ତି, ହେଲେ ସ୍ବାଭିମାନ ମାଟି କେନ୍ଦ୍ରାପଡାରେ ଇଏ କି ପ୍ରକାର ଦୃଶ୍ୟ? ଅଣ୍ଟିରେ ଟଙ୍କା ନାହିଁ ବୋଲି ମଲା ଝିଅର ଶବକୁ ବାଇକ୍ରେ ବୋହି ନେଉଛି ଜଣେ ଅସହାୟ ବାପା। ଗରିବ ଗୁରୁବା ଲୋକ ହସ୍ପିଟାଲରେ ମରିଗଲେ କ'ଣ ତାଙ୍କ ପାଇଁ ଆମ୍ବୁଲାନ୍ସର ବ୍ୟବସ୍ଥା ନାହିଁ? ଏ ଦୃଶ୍ୟ ସାମ୍ନାକୁ ଆସିଲେ କଳାହାଣ୍ଡିର ଦାନ ମାଝୀଙ୍କ କଥା ମନେ ପଡ଼ିଯାଉଛି, ଯେଉଁଥିପାଇଁ ରାଜ୍ୟ ସରକାର ବିଶ୍ୱ ଦରବାରରେ ଲଜ୍ଜିତ ହୋଇଥିଲେ। ସେଦିନ ସ୍ତ୍ରୀର ଶବ ବୋହିଥିଲା ସ୍ୱାମୀ, ଆଜି ଝିଅର ଶବ ବୋହୁଛି ବାପା। ଦୃଶ୍ୟ ସମାନ, କେବଳ ଏତିକି ଫରକ, ଟଙ୍କା ଅଭାବରୁ ଦାନ ମାଝୀ ଶବକୁ କାନ୍ଧରେ ବୋହିଥିଲେ, ଆଜି ଟଙ୍କା ଅଭାବରୁ ଝିଅର ଶବକୁ ବାଇକ୍ରେ ବୋହୁଛି ବାପା। ସରକାରଙ୍କ ଉତ୍ତମ ସ୍ବାସ୍ଥ୍ୟାବସ୍ଥାର ଏ କି ପ୍ରକାର କଦର୍ଯ୍ୟ ଚିତ୍ର? କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏହି ଦୃଶ୍ୟ ଯେ କେହି ବି ଦେଖିବ ପ୍ରଶ୍ନ କରିବା ସ୍ୱାଭାବିକ। ଯଦିଓ ଆମ୍ବୁଲାନ୍ସ ବାବଦରେ ମୃତ ଝିଅର ବାପା ସିଡିଏମ୍ଓଙ୍କୁ ଜଣାଇ ନଥିଲେ, ତଥାପି ଯେଉଁ କର୍ମଚାରୀ ଜଣକ ଶବ ହସ୍ତାନ୍ତର କଲେ ତାଙ୍କର ବି କିଛି ଦାୟିତ୍ୱ ଥିଲା। ଯେତେବେଳେ ଜଣେ ବ୍ୟକ୍ତି କହୁଛନ୍ତି ମୋ ପାଖରେ ଟଙ୍କା ନାହିଁ, ମୁଁ ବାଇକ୍ରେ ଶବ ନେବି, ସେତେବେଳେ ହସ୍ପିଟାଲର କର୍ମଚାରୀ ଶବ ନେବାକୁ ଅନୁମତି ଦେଲେ କେମିତି? ଯାହାକୁ ନେଇ ପ୍ରଶ୍ନ ଉଠୁଛି, ଯଦି ଗରିବ ଲୋକଟି ଡାକ୍ତରଖାନାରେ ମୃତ୍ୟୁବରଣ କରିବ, ସେମାନଙ୍କୁ କ'ଣ ଏଇଭଳି ଶବ ବୋହିବାକୁ ପଡ଼ିବ? ଯେଉଁ ଜିଲ୍ଲାରେ ସରକାରଙ୍କ ମାଳମାଳ ପ୍ରତିନିଧି ଅଛନ୍ତି, ସେ ଜିଲ୍ଲାରେ ଇଏ କି ଚିତ୍ର? ଝିଅ ମରିବାର ଦୁଃଖ ଜଣେ ବାପା ମନକୁ ବିଚଳିତ କରୁଥିବା ବେଳେ ପୁଣି ଏ କଷ୍ଟ, ଯାହା ସରକାରଙ୍କ ଉତ୍ତମ ସ୍ୱାସ୍ଥ୍ୟାବସ୍ଥାକୁ ଧିକ୍କାର କରୁଛି।
ଆଜ୍ଞା, ବିଷ ଖାଇ ସାପ କାମୁଡ଼ି ଦେଇଥିଲା ଛୋଟ ଛୁଆଟା, ସେଥିପାଇଁ।
ପୋଷ୍ଟମର୍ଟମ ହେଇଥିଲା?
ଆଜ୍ଞା, କରିନଥିଲି ଆଜ୍ଞା। ଗୋଟେ ଚିଠା ଦେଲେ, ଛାଡ଼ିଦେଲେ।
ଆପଣ ଏମିତି ନେଇଯାଉଛନ୍ତି?
ଆଜ୍ଞା, ପଇସା ପତ୍ର ନାହିଁ, ବାଇକ୍ରେ ନେଇଯିବୁ ଆଜ୍ଞା।
ନାଇଁ।
ପଇସା ନାହିଁ ଆଜ୍ଞା, ସେ ଗରିବ ଲୋକଟା, ସେଥିପାଇଁ ବାଇକ୍ରେ ନେଇଗଲେ। ଆଉ ଆପଣ ଧନ ନାହିଁ ତ ମୁଁ କାହାକୁ ଆପଣ ହାତ ଗୋଡ଼ ଧରିବି? ସେଥିପାଇଁ ବାଇକ୍ରେ ନେଇଯାଉଛି ଆଉ।
କୋଉଦିନ ସାପ କାମୁଡ଼ିଥିଲା?
ଆଜ୍ଞା, ଆଜି ଭୋରୁ। ଥାନାବାଲା ବି ଥିଲେ। ମୁଁ ଆପଣଙ୍କୁ ଥାନାବାଲାଙ୍କୁ କହିଲି, ଆମେ ବାଇକ୍ରେ ଆଜ୍ଞା ନେଇଯିବୁ, ପଇସା ପତ୍ର ନାହିଁ, ଗରିବ ଲୋକ, ବାଇକ୍ରେ ନେଇଯିବୁ।
ଥାନାବାଲା ଥିଲେ?
ଆଜ୍ଞା।
ଏ କଥା କାଇଁ?
ଆମେ କାହାକୁ କରିନଥିଲୁ। ଗରିବ ଲୋକ, ପଇସା ନାହିଁ, ଆପଣ କାହା କରିବେ? ସେ ଏକୁଟିଆ, ତାର କେହି ନାହାନ୍ତି। ସେଥିପାଇଁ ଆମେ ସବୁ ଗାଁ ଆମେ ଆଜ୍ଞା, ଝିଅ।
ପୁଅ ନା ଝିଅ?
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ଛଚିଣା ଗାଁର ସୁନାକର ମାଣ୍ଡି। 8 ବର୍ଷର ଝିଅ ବୈଶାଳୀକୁ ସାପ କାମୁଡ଼ିବାରୁ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ କୁନି ଝିଅର ମୃତ୍ୟୁ ହୋଇଥିଲା। ଝିଅ ଚାଲିଗଲା, ଏପଟେ ହାତରେ ଟଙ୍କାଟେ ବି ନାହିଁ। ଏକଥା ବି ମୃତ ଝିଅର ବାପା ହସ୍ପିଟାଲ କର୍ମଚାରୀଙ୍କୁ ଖୋଲାଖୋଲି ଭାବେ କହୁଛନ୍ତି। ତଥାପି ବାଇକ୍ରେ ଶବ ନେବାକୁ ଅନୁମତି ଦେଲେ ହସ୍ପିଟାଲର କର୍ମଚାରୀ। ଯାହାକୁ ନେଇ ଏବେ ପ୍ରଶ୍ନ, ଏତେ ବେପରୁଆ କାହିଁକି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର କର୍ମଚାରୀମାନେ? ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।